ଜାତୀୟ ଉଦ୍ୟାନ ଶିମିଳିପାଳରେ ବନ ବିଭାଗ କର୍ମଚାରୀମାନେ ଅସୁରକ୍ଷିତ ଥିଲାବେଳେ ବନ୍ୟଜନ୍ତୁ କେତେ ସୁରକ୍ଷିତ ସ୍ପଷ୍ଟ ହେଉଥିବା ବେଳେ ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ ଏହି ଆକ୍ରମଣ ପଛରେ କେବଳ ବନ୍ୟପ୍ରାଣୀ ଶିକାରୀ ନା ଚୋରାକାଠ ମାଫିଆ ସାମିଲ ରହିଛନ୍ତି, ତାର ତଦନ୍ତ ହେଲାଣି କି? ସେପରି ଏଭଳି ଆକସ୍ମିକ ଘଟଣା ପଛରେ ବନ ବିଭାଗ ଅଧିକାରୀ କି କର୍ମଚାରୀ ସମ୍ପୃକ୍ତ ରହିଥିବା ନେଇ ସନ୍ଦେହ ସୃଷ୍ଟି କରୁଥିବା ଆଲୋଚନା ହେଉଛି। ତେବେ କିଛିଦିନର ବ୍ୟବଧାନ ପରେ ଶିକାରୀ ଗୁଳିରେ ଜଣେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଣି ଶୁକ୍ରବାର ରାତିରେ ଶିକାରୀ ଗୁଳିରେ ଜଣେ ଫରେଷ୍ଟରଙ୍କ ମୃତ୍ୟୁ ହୋଇଛି। ଦିନକୁ ଦିନ ଶିମିଳିପାଳରେ ଶିକାରୀଙ୍କ ଦବଦବା ବଢ଼ିବାରେ ଲାଗିଛି। ଶିମିଳିପାଳରେ ଅବାଧ ପଶୁ ଶିକାର ସାଙ୍ଗକୁ ଚୋରାକାଠ ଚାଲାଣ ବଢ଼ିବାରେ ମଧ୍ୟ ଲାଗିଛି। ଶତ ଚେଷ୍ଟା ପରେ ମଧ୍ୟ ଶିକାରୀମାନଙ୍କୁ ଦମନ କରିବାରେ ଅସଫଳ ହେଉଛି ବନ ବିଭାଗ। ସୂଚନାଯୋଗ୍ୟ, ଶୁକ୍ରବାର ରାତି 1ଟା ବେଳକୁ ଘନ ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ସମୟରେ ପାଖାପାଖି 40 ଶିକାରୀଙ୍କ ସହ ସାମ୍ନାସାମ୍ନି ହୋଇଥିଲା। ବନ ବିଭାଗର କର୍ମଚାରୀମାନେ ଶିକାରୀ ଅନ୍ଧାଧୁନ୍ଧ ଫାୟାରିଂ କରିବାରୁ ଫରେଷ୍ଟରଙ୍କ ଛାତିରେ ଗୁଳି ବାଜିଥିଲା। ଘଟଣାସ୍ଥଳରୁ ଶିକାରୀ ଦଳ ଆସି ପଳାଇ ଯାଇଥିଲେ। ଶିକାରୀଙ୍କ ବନ୍ଧୁକ ଗୁଳିରେ ଆହତ ଫରେଷ୍ଟର ହେଉଛନ୍ତି କେନ୍ଦୁମୁଣ୍ଡି ବାରାହାକାମୁଡ଼ା ବିଭାଗର ଗାମୁଛାଚରଣ ଫରେଷ୍ଟର ମାଥି ହାଁସଦା। ଗୁରୁତର ଅବସ୍ଥାରେ ମାଥିଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ତୁରନ୍ତ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ରହିଥିବା ବେଳେ ରାତି 2ଟା 30 ମିନିଟ୍ରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିଛିଦିନ ପୂର୍ବରୁ ଜଣେ ଫରେଷ୍ଟ ଗାର୍ଡଙ୍କୁ ଏଭଳି ଗୁଳି କରି ହତ୍ୟା କରିବାର ଘଟଣା ମନରୁ ନ ଲିଭୁଣୁ ଏ ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଚହଳ ସୃଷ୍ଟି କରିଦେଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।